ଚନ୍ଦନପୁର ଆଇଛନ୍ତି ନାଇଁ?
ଏଠି ଆଇଲୁ। ଚନ୍ଦନପୁର କୁଆଡ଼େ ଆସିଥିଲ କୁଆଡ଼େ?
ସେ ଡାକିଲେ ସାର୍, ଫୋନରେ ରିକ୍ୱେଷ୍ଟ କରି ଡାକିଲେ ସେ।
କ'ଣ ଡାକିଲେ କହିଲେ?
କହିଲେ ଆଉ ଯୋଉ ହନୁମାନ ପଇସା ଗୋଟେ ନେଇଥିଲେ, ମୋଠୁ ନେଇଥିଲେ, ସେଟା ମ୍ୟାଗ୍ନେଟ୍ କଏନ୍ଟେ। ସିଏ 50,000 ଟଙ୍କା ମୋତେ ଦେଲେ ସାର୍। ପଚାରନ୍ତୁ ତାଙ୍କୁ, ଯେଉଁମାନେ ନେଇଛନ୍ତି ଦିଗା ସେ ବୋଲି ପିଲାଟାକୁ। ସେ 50,000 ଟଙ୍କା ସେଠୁ ମୋତେ ଦେଲେ। ମୋତେ ସେଠୁ କହିଲେ ଆଉ ନାହିଁ। ଆଉ ମୁଁ କହିଲି, ମୁଁ କହିକି ଦେଲା ବେଳେ ମୁଁ କହିଲି ଏଇଟା ଆମ ଘରେ ପୂଜା ହେଉଛି, ମ୍ୟାଗ୍ନେଟ୍ କଏନ୍ଟେ, ୟା ଦେହରେ କିଛି ସେମିତି କିଛି କାମ ନାହିଁ ସାର୍। ସେଠୁ ସେ ସବୁ ନେଇକି ଗଲେ, ସେ କଏନ୍ଟାକୁ ନେଇକି ରଖିଲେ। ତାଙ୍କର ରାଗଟା, ତାଙ୍କର ଥିଲା, ଆଜି ପର୍ଯ୍ୟନ୍ତ ରାଗଟା ଥିଲା ସାର୍। ମୁଁ ବି ଏତେ ବାଟକୁ ସାର୍ ମୁଣ୍ଡ ବି ରଖିନଥିଲି। ତାପରେ 25,000 ଗୋଟେ କହିଲେ ଭୁବନେଶ୍ୱର ଗୋଟେ ଜାଗାରେ ରେଡ଼ି ହେଇଛି। ମୁଁ କହିଛି ଫୋନ୍ କରିକି, ମୁଁ ଚାଲି ଯାଇ ସେଠୁ ମୁଁ କହିଲା କେତେ ଟଙ୍କା ଖର୍ଚ୍ଚ? ମୁଁ କହିଲି ସାର୍ 25,000 ଟଙ୍କା ଖର୍ଚ୍ଚ ହେବ ଭାଇ। ତାହେଲେ ମୁଁ ଦେଇ ପଇସା, ଚାଲ ଯିବା ନେଇକିରି ଆସିବା। ଇଏ ସାର୍ ସେଠିକି ସେଠୁ ଗଲା, ସେ 25,000 ଟଙ୍କା ଯେଉଁ ଲୋକ ସାର୍ ନେଇକି ଗଲା, ସିଏ ଆଉ
ଓହୋ ହଉ।
ତା ଭିତରେ
ବସେଇ ଦଉନ ତାକୁ, ଛାଡ ନା।
ଆକୁ ଆକୁ ଆକୁ।
ଗାଡ଼ିରେ ହାତ ମାରୁନି।
ତଳା ତଳା, ସିରିଞ୍ଜି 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 ସିରିଞ୍ଜି, ଛୁରୀ।
ସେ ଗାଡି କାହିଁ ତମେ ଟଚ୍ କାହିଁ କରୁଛ?
ଡୋର ଆମେ ଖୋଲିବୁ। ଫଟୋ ଉଠେଇକି ମିଡ଼ିଆ କଲା ବା ଫଟୋ ଉଠେଇକି ଚାଲ ଗାଡ଼ି।
ଏଇଟା କୋଉ ଘର? ଏଇଟା କୋଉ ଘର?
ଏଇଟା ଭଗତ ଘର।
ଭଗବତ ଘର ନା?
ଆରେ ସେ କାଳିଆ କୁଆଡ଼େ ଗଲା? କାଳିଆ ରଖିଦେଲା।
ଥୋଇଦେବା କଥା ତମେ ଗୋଟରେ କାଇଁ ମାରି
ସାର୍ଙ୍କୁ ହ୍ୟାଣ୍ଡ ଓଭର କରା ଫୋନ।
ତାଙ୍କ ଫୋନ ରଖିଛ। ଗୋଟା ଏଇ ଯୋଉ ଆମର ବିପୁଳ ତରଫରୁ କିଆ ବହିରେ ପଇସା ଏଇ
ଅସୁବିଧା କଣ? ସାର୍ କହୁଛନ୍ତି ଆଉ ତୋର ଅସୁବିଧା କଣ?
ହଳଦିଆ ଗଞ୍ଜି ବାଲା
କହିଛି ଗାଡ଼ିକୁ ଛାଡ଼ି ଦେଇକି ଆସିବୁ କଣ?